ଭୁବନେଶ୍ୱର ଠାରୁ ପୁରୀ ଇଷ୍ଟର୍ଣ୍ଣ ଲିଙ୍କ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ଚାଲିଗଲାଣି, ଆ ଭିତରେ ତିନୋଟି ରଥଯାତ୍ରା ଚାଲିଗଲାଣି। ସେ 72 କିଲୋମିଟର ରାସ୍ତା ଆଜି ମଧ୍ୟ ନିର୍ମାଣ ହେଇନାହିଁ। ଏବଂ ଦ୍ୱିତୀୟରେ ରାମେଶ୍ୱର ଠାରୁ ଚନ୍ଦନପୁର ପର୍ଯ୍ୟନ୍ତ ଜାତୀୟ ରାଜପଥ କେବଳ ଘୋଷଣାରେ ସୀମିତ ରହିଛି, ମାଟି ମୁଠାଟେ ମଧ୍ୟ ପଡ଼ିନାହିଁ। ଏବଂ ତୃତୀୟରେ ବହୁ ପ୍ରଚାରିତ କୋଷ୍ଟାଲ ହାଇୱେ, ବାରମ୍ବାର ଯେଉଁ କଥା କହୁଛନ୍ତି ରାଜ୍ୟ ସରକାର ସହଯୋଗ କରୁନାହାନ୍ତି, ସେ ଅଞ୍ଚଳର ବିଧାୟକ ହିସାବରେ ଏ ଘୋଷଣା ହେଲା ପରେ ଚୈତନ୍ୟ କନସଲଟାନ୍ସି କି 2017 ମସିହାରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଗଲା। ଘୋଷଣାର 2 ବର୍ଷ ପରେ ସେମାନେ ଡିପିଆର୍ ପ୍ରସ୍ତୁତ କଲେ, ଗୋଟିଏ ପ୍ରସ୍ତାବିତ ଆଲାଇନମେଣ୍ଟ ପ୍ରସ୍ତୁତ କଲେ ଏବଂ ତାପରେ ସେ ଅଞ୍ଚଳର ପ୍ରତିନିଧି ହିସାବରେ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ମୁଁ କରିଥିଲି ଏବଂ ବୈଠକରେ ମୁଁ ପ୍ରସ୍ତାବ ଦେଇଥିଲି ଗୋପାଳପୁର ଠାରୁ ଦୀଘା ଯେଉଁ ତିନୋଟି ପ୍ୟାଚରେ ରାସ୍ତା ଯିବ, ସେଥିରେ ତିନୋଟି ପ୍ରମୁଖ ରାସ୍ତା ରହିଛି। ଗୋଟିଏ ପୁରୀ ସାତପଡ଼ା, କୋଣାର୍କ ଅସ୍ତରଙ୍ଗ, ଧାମରା ତାଳସାରୀ ଚମ୍ପାପୁର ପର୍ଯ୍ୟନ୍ତ। ଏ ତିନୋଟି ରାସ୍ତାର ଯଦି ବିକାଶ ହୁଏ ତେବେ ପର୍ଯ୍ୟଟନର ଗୋଟେ ବିଶାଳ ସୁଯୋଗ ଓଡ଼ିଶା ପାଇଁ ଆସିବ। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ଯେଉଁ ପ୍ରସ୍ତାବିତ ଆଲାଇନମେଣ୍ଟଟି ଆମେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ପାଖରେ ମୁଁ ଉପସ୍ଥାପନ କଲି, ସେଥିରେ ବିଶେଷ କରି ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବାଙ୍କିଜଳ, ଆଳୁପାଟଣା, ବାଘମୁଣ୍ଡା, ବନମାଳୀପୁର ପାଟଣା, ମିର୍ଜାପୁର, ଗବକୁଣ୍ଡ, ମାଣିକପାଟଣା, ଭଗବାନପୁର, ସାନପାଟଣା, ଅରଖକୁଦା, ହାସିନୀପୁର, ଜେନାପୁର, ଶାହଜାନପୁର, ସାଲେପୁର, ଚାପମାଣିକ, ଗୋବିନ୍ଦପୁର, ପଲଙ୍କ, ଚଣ୍ଡୀପୁର, ବରୁଡ଼ି, ବରଝଙ୍ଗା, ଜଗନ୍ନାଥପାଟଣା, ବଳଭଦ୍ରପାଟଣା, ନରସିଂହପାଟଣା, ଷଣ୍ଢପୁର, ଗିରଳ ଓ କୋରୁଅ ଦେଇ ଏହି ପ୍ରସ୍ତାବିତ କୋଷ୍ଟାଲ ହାଇୱେ ଅତିକ୍ରମ କରୁ। ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଯିଏ କନସଲଟାଣ୍ଟ ଚୈତନ୍ୟ କନସଲଟାନ୍ସି ତଦନୁଯାୟୀ ଆଲଟମେଣ୍ଟ ପ୍ରସ୍ତୁତ କଲେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ ଆପଣମାନେ ହେବେ, କେନ୍ଦ୍ର ସରକାର ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଯେଉଁ କନସଲଟାଣ୍ଟ ନିଯୁକ୍ତି କରିଥିଲେ, ସେ କନସଲଟାଣ୍ଟ ରାଜ୍ୟ ସରକାର ଯେଉଁ ଅନୁସାରେ ପ୍ରସ୍ତାବ ଦେଇଥିଲେ ସେ ପ୍ରସ୍ତାବ ଅନୁସାରେ ଆଲାଇନମେଣ୍ଟ କରି ପ୍ରସ୍ତାବ ଦେଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ଏ କଥାକୁ ମୁଁ ବାରମ୍ବାର ଉଠେଇଲି, 3 ମାସ ତଳେ 2018 ମସିହା ଶେଷ ବେଳକୁ ଯେତେବେଳେ କାହିଁକି କୋଷ୍ଟାଲ ହାଇୱେ ହେଉନି ଏ ସମ୍ପର୍କରେ ଯେତେବେଳେ ମୁଁ ବାରମ୍ବାର ପ୍ରଶ୍ନ କଲି, ସେତେବେଳେ ତୁରନ୍ତ ପୁରୀ ସାତପଡ଼ା ଆମର ଯେଉଁ ବର୍ତ୍ତମାନ ରାସ୍ତାଟି ଅଛି, ପୁରୀଠାରୁ ସାତପଡ଼ା ଯେଉଁ ଜାତୀୟ ରାଜପଥ, କୋଣାର୍କ ଅସ୍ତରଙ୍ଗ ରାସ୍ତା ଏବଂ ଯେଉଁ ଦୀଘା ଚମ୍ପାପୁର ରାସ୍ତା, ସେ ତିନୋଟି ପୁରୁଣା ରାସ୍ତାକୁ ନାଁ ବଦଳେଇ କହୁଛନ୍ତି ଏଇଟା ହେଲା କୋଷ୍ଟାଲ ହାଇୱେ। ଆପଣମାନେ ଅନୁଭବ କରିବେ, ଜଣେ ଭାରତବର୍ଷର କେନ୍ଦ୍ରମନ୍ତ୍ରୀ ସ୍ୱାଧୀନତା ପରେ ଗୋଟେ ଗଣତାନ୍ତ୍ରିକ କେନ୍ଦ୍ର ସରକାର ଏଭଳି ମିଛ ଓଡ଼ିଶାର ଜନସାଧାରଣଙ୍କୁ ଦବା କେତେ ଦୂର ସ୍ପୃହଣୀୟ? ମୁଁ ଆଦୌ ଆଶ୍ଚର୍ଯ୍ୟଚକିତ ନୁହଁ। ବ୍ରାହ୍ମଣୀ ଦ୍ୱିତୀୟ ବ୍ରିଜ କଥା ଜାଣିଛନ୍ତି, ରାଉରକେଲାରେ ସୁପର ସ୍ପେଶାଲାଇଜଡ ହସ୍ପିଟାଲ କଥା ଜାଣିଛନ୍ତି, କିନ୍ତୁ ବ୍ରହ୍ମଗିରିର ବିଧାୟକ ହିସାବରେ, ଓଡ଼ିଶା ବିଧାନସଭାର ଜଣେ ପ୍ରତିନିଧି ହିସାବରେ ମୁଁ ଅତ୍ୟନ୍ତ ଦାୟିତ୍ୱର ସହିତ କହି ରଖିବାକୁ ଚାହେଁ ଯେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଯେଉଁ କନସଲଟାଣ୍ଟ ନିଯୁକ୍ତି କରିଥିଲେ, ସେ କନସଲଟାଣ୍ଟ ଯେଉଁ ଆଲାଇନମେଣ୍ଟ ଦେଇଥିଲେ, ସେ ଆଲାଇନମେଣ୍ଟର କପି ମୁଁ ଆପଣମାନଙ୍କୁ ଆଜି ଦଉଛି। ଆପଣ ଏଠି ଯାଇକି ପଚାରନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଏଇ ଯେଉଁ ଆଲାଇନମେଣ୍ଟଟି କେନ୍ଦ୍ର ସରକାରଙ୍କ ପାଖରେ ରହିଛି, ସେ ଆଲାଇନମେଣ୍ଟକୁ ଛାଡ଼ିଦେଇ ସାତପଡ଼ାରୁ ପୁରୀ ଯେଉଁ ବର୍ତ୍ତମାନ ରାସ୍ତାଟି ଅଛି, ତାକୁ ଯଦି ଜାତୀୟ ରାଜପଥ କୁହାଯାଏ, କେତେ ଧନ ଜୀବନ ଆଜି ବ୍ରହ୍ମଗିରିର ନଷ୍ଟ ହେବ, କ୍ଷତିଗ୍ରସ୍ତ ହେବେ ଲୋକ, ତାର ଆକଳନ କେନ୍ଦ୍ରମନ୍ତ୍ରୀ କରିଛନ୍ତି କି? ସାତପଡ଼ା, ବାଘମୁଣ୍ଡା, ନୂଆଗାଁ, ପଣସପଦା, ଅରକୁଦା ଠୁ ଆରମ୍ଭ କରି ସୁନାମୁହିଁ ଏବଂ ଗଡ଼ରୋଡ଼ଙ୍ଗଠୁ ଆରମ୍ଭ କରି ବ୍ରହ୍ମଗିରି ବଜାର ଏବଂ ରେଭଣା ନୂଆଗାଁ ଠୁ ଆରମ୍ଭ କରି ହଳଦିଆ ଗୋରୁଆଳ ପର୍ଯ୍ୟନ୍ତ ଯେଉଁ ବର୍ତ୍ତମାନ ରାସ୍ତାଟି ଅଛି, କେତେ ଜନଜୀବନ କ୍ଷତିଗ୍ରସ୍ତ ହେବ, କେନ୍ଦ୍ର ସରକାର ତାକୁ କିଛି ଆକଳନ କରିଛନ୍ତି କି? ଯଦି ଆକଳନ କରିଥାନ୍ତି, ତେବେ ଯଦି ତାର କୌଣସି ବସ୍ତୁସ୍ଥିତି ଆପଣମାନଙ୍କ ପାଖରେ ରଖିବେ, ତେବେ ମୁଁ ସାଧାରଣ ଜୀବନରୁ ଅବ୍ୟାହତ ନେବି। କିନ୍ତୁ ବାରମ୍ବାର ଏଭଳି ମିଛ କଥା, ଏଭଳି ଧୋକା ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଯେଉଁ ଦିଆଯାଉଛି, ପୁରୁଣା ରାସ୍ତାକୁ ନାଁ ବଦଳେଇ ଯେଉଁ କୋଷ୍ଟାଲ ହାଇୱେ କହିକିରି ଯେଉଁ ବାହାବା ନେବା ପାଇଁ କେନ୍ଦ୍ର ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଯେଉଁ ଅପଚେଷ୍ଟା କରୁଛନ୍ତି, ତାକୁ ସ୍ୱାଭିମାନୀ ବ୍ରହ୍ମଗିରିବାସୀ, ଓଡ଼ିଶାର ଜନସାଧାରଣ ସଠିକ ସମୟରେ ଜବାବ ଦେବେ। ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି, କେନ୍ଦ୍ର ସରକାର ଯେଉଁ ଆଲାଇନମେଣ୍ଟ କରିଥିଲେ, ଏଇ ଯେଉଁ ନାଲି ଗାରଟି ଦେଖୁଛନ୍ତି, ଇଏ ହେଲା ବର୍ତ୍ତମାନ ଯେଉଁ ରାସ୍ତା ଅଛି, ଯେଉଁ ଜାତୀୟ ରାଜପଥ ଅଛି, ପୁରୀ ଠାରୁ ସାତପଡ଼ା, ସାତପଡ଼ାରୁ ପୁରୀ ଏବଂ ପୁରୀରୁ କୋଣାର୍କ, କୋଣାର୍କରୁ ଅସ୍ତରଙ୍ଗ ଏବଂ ଦେଇକିରି ଯାଇଛି ଦୀଘା। ଆମେ ଯେଉଁ ପ୍ରସ୍ତାବଟି ଦେଇଥିଲୁ, ଏଇ ଯେଉଁ ଗ୍ରୀନ୍ କାର୍ଡ ଦେଖୁଛନ୍ତି, ଏଇଟା ହେଲା ପ୍ରସ୍ତାବିତ ରାସ୍ତା। ମୁଁ ଯେଉଁ ଗାଁ ଗୁଡ଼ିକ ପଢୁଥିଲି, ଏଇଟା ହେଲା ସାତପଡ଼ା ଏବଂ ସରୁଛି କୋରୁଅ ଗିରଳ ପାଖରେ। ଏ ପ୍ରସ୍ତାବଟି ଆମେ ଯଦିଓ ଦେଇଥିଲୁ, ତାକୁ କେନ୍ଦ୍ର ସରକାରଙ୍କର ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଯେଉଁ କନସଲଟାଣ୍ଟ ନିଯୁକ୍ତି କରିଥିଲେ, ସେ କନସଲଟାଣ୍ଟ କହିଛନ୍ତି ଏଇଟା ହେଲା ସବୁଠାରୁ ବେଷ୍ଟ ଆଲାଇନମେଣ୍ଟ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ କନସଲଟାଣ୍ଟ ଆକୁ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାରଙ୍କର, ସେ କନସଲଟାଣ୍ଟଙ୍କର ପ୍ରସ୍ତାବକୁ ଫୋପାଡ଼ି ଦେଇକିରି ସାତପଡ଼ାରୁ ପୁରୀ, କୋଣାର୍କରୁ ଅସ୍ତରଙ୍ଗ ପୁରୁଣା ରାସ୍ତାକୁ ଚଉଡ଼ା କରିବାର କ'ଣ ଉଦ୍ଦେଶ୍ୟ ରହିଛି? ଏ ପ୍ରସ୍ତାବ ପୁରୀ ଜିଲ୍ଲାବାସୀଙ୍କୁ ଧୋକା କି ନୁହଁ, ଓଡ଼ିଶାର ଜନସାଧାରଣଙ୍କୁ ଧୋକା କି ନୁହଁ, ତାର ବିଚାର ମୁଁ ଆପଣମାନଙ୍କ ପାଖରେ ରଖୁଛି।
ସାର୍, ଆଉ ଗୋଟେ କଥା ଧର୍ମେନ୍ଦ୍ର କହିଛନ୍ତି ଆଜି ଯେ ଯୋଉ କୋଷ୍ଟାଲ ହାଇୱେ ହେଇପାରୁନାହିଁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ଏବଂ ପୂର୍ତ୍ତ ସଚିବ ଦାୟୀ। ଆଉ।
ମୁଁ ଏଠି କହି ରଖିବାକୁ ଚାହେଁ, ମୁଁ ସ୍ପଷ୍ଟ ଭାବରେ ଆଜି ଆପଣଙ୍କୁ କହୁଛି, ଆପଣମାନେ କାଗଜ ସବୁ ତନ୍ନ ତନ୍ନ କିନା ଦେଖିବେ, ଯେଉଁଭଳି ସେ ଧୋକାବାଜ କରୁଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ। ଚିଲିକାରେ ଯେମିତି କହିଲେ ପ୍ଲେନ୍ ଓହ୍ଲେଇବ, ଇଏ କୋଷ୍ଟାଲ ହାଇୱେ 2015ରୁ ଆଜି ଆସିକି ହେଲାଣି 2019। ଓଡ଼ିଶାର ଜନସାଧାରଣ ଏହାର ଜବାବ ଦେବେ।
ଜଣେ କେନ୍ଦ୍ରମନ୍ତ୍ରୀ ସମସ୍ତ ପ୍ରକାର ସାମ୍ବିଧାନିକ ଦାୟିତ୍ୱ ଯାହାଙ୍କ ଉପରେ ନ୍ୟସ୍ତ ରହିଛି ଭାରତବର୍ଷର, ଏଭଳି ମିଛକୁ ଯେଉଁମାନେ ଆଶ୍ରୟ ନିଅନ୍ତି ତାଙ୍କ ବିଚାର ଜନସାଧାରଣ କରିବେ, ମହାପ୍ରଭୁ ଜଗନ୍ନାଥ କରିବେ।
ବିଜେପି ଅଭିଯୋଗ କରିଛି ଯେ ଆପଣଙ୍କର ବ୍ୟକ୍ତିଗତ ଆଉ ମହେଶ୍ୱର ମହାନ୍ତିଙ୍କର ବ୍ୟକ୍ତିଗତ
ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁଛି, କୌଣସି ବ୍ୟକ୍ତିଗତ କାରଣ ଯଦି ଥାଏ, ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ମୁଁ ରାଜନୀତିରୁ ସବୁଦିନ ପାଇଁ ସନ୍ନ୍ୟାସ ନେବି।
ସାର୍, ରାଜ୍ୟ ସରକାର ବାସ୍ତବିକ ଚାହୁଁଛନ୍ତି କୋଷ୍ଟାଲ କରିଡର ହଉ ବୋଲି?
ଶୁଣନ୍ତୁ, ସବୁଠାରୁ ଦୁର୍ଭାଗ୍ୟର କଥା, 2015 ମସିହାରେ ଘୋଷଣା କରାଗଲା, 2017 ମସିହାରେ 2 ବର୍ଷ ପରେ ଡିପିଆର କରିବା ପାଇଁ କୁହାଗଲା, 2018 ମସିହା ଶେଷ ବେଳକୁ 8-9 ମାସ ପରେ ଏ କଥାକୁ ଅନ୍ତତଃ ଆପଣମାନେ ଗଣମାଧ୍ୟମ ପାଖରେ ମୁଁ 15 ଥର ରଖିଲିଣି। ମୁଁ ରଖିଲା ପରେ ମାଗୁଛନ୍ତି କୋଷ୍ଟାଲ ଆମକୁ ଦିଅ ସିଆରଜେଡ୍ କ୍ଲିୟରାନ୍ସ 2 ମାସ ତଳେ। ଆନ୍ତରିକତା କେତେ ତାର ବିଚାର ଆପଣମାନେ କରିବେ। 2 ମାସ ତଳେ କୋଷ୍ଟାଲ ଜୋନ୍ ସିଆରଜେଡ୍ କ୍ଲିୟରାନ୍ସ ମାଗିଛନ୍ତି, କେତେ ଆନ୍ତରିକତା ରହିଛି ତାର ବିଚାର ଆପଣମାନଙ୍କ ଉପରେ ମୁଁ ରଖୁଛି।
ଜୁଲାଇରେ ଚିଫ୍ ସେକ୍ରେଟାରୀ କିଛି ପ୍ରପୋଜାଲ ଦେଇଥିଲେ ଆଲାଇନମେଣ୍ଟ ଚେଞ୍ଜ ପାଇଁ, ତା ଉପରେ ସହମତି ମଧ୍ୟ ହେଇଥିଲା।
ଶୁଣନ୍ତୁ, ଆମେ ଯୋଉ ପ୍ରସ୍ତାବ ଆମେ ଦେଇଥିଲୁ, କେନ୍ଦ୍ର ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ସେ ପ୍ରସ୍ତାବକୁ ଗ୍ରହଣ କରିଥିଲେ ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଚୈତନ୍ୟ କନସଲଟାନ୍ସି କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ କନସଲଟାଣ୍ଟକୁ ଦେଇଥିଲେ, ସେ ମଧ୍ୟ ଡିପିଆର୍ କରିଛନ୍ତି।
ପରିବର୍ତ୍ତନ।
ସେ ଡିପିଆର୍କୁ ଫୋପାଡ଼ି ଦେଇକିରି ସାତପଡ଼ାରୁ ପୁରୀ ଯୋଉ ଏକ୍ଜିଷ୍ଟିଂ ରୋଡକୁ ଚଉଡ଼ା କରିବା ପାଇଁ ତାକୁ ଭାରତମାଳା ପ୍ରୋଜେକ୍ଟ କହିବାର ଯୋଉ ଦୁଃସାହସ, ଯୋଉ ମିଛ ଲଦି ଦିଆଯାଉଛି ଜନସାଧାରଣ ଉପରେ, ତାର ବିଚାର ଜନସାଧାରଣ କରିବେ।
ସାର୍, ତାହେଲେ ଚିଲିକା ଉପରେ ପୋଲ ନିର୍ମାଣ କରିବା ପାଇଁ ତ ଆପଣ 2016ରୁ ସରିଥିଲା ଆପଣଙ୍କର ଯାହା ବି ଏଗ୍ରିମେଣ୍ଟ ଥିଲା, ଯାହା ବି ପ୍ରପୋଜାଲ ଥିଲା, 2019 କାହିଁ ହେଲା ବନ୍ଦ?
ଶୁଣନ୍ତୁ, ଏପର୍ଯ୍ୟନ୍ତ ଦୁର୍ଭାଗ୍ୟର କଥା ଆପଣମାନେ ଜାଣୁନାହାନ୍ତି, ଏପର୍ଯ୍ୟନ୍ତ ଆଲାଇନମେଣ୍ଟ ଫିକ୍ସ ହେଇନାହିଁ। 2017 ମସିହାରେ କନସଲଟାଣ୍ଟକୁ ଦିଆଗଲା।
ଲାଇଭ୍ କାହିଁକି ଆସୁନି ଆପଣଙ୍କ ଚ୍ୟାନେଲରେ ଆମର ପ୍ରୋଗ୍ରାମଟା?
ଖବର କାଗଜ ଗୁଡ଼ିକ ଟିକେ ଦେଖନ୍ତୁ ତନ୍ନ ତନ୍ନ କିନା।
ଲାଇଭ୍ କାହିଁକି ଯାଉନି କଳିଙ୍ଗରେ ଆମ ପ୍ରୋଗ୍ରାମ?
ଏବଂ 3 ମାସ ତଳେ ଶୁଣନ୍ତୁ,
ଆପଣଙ୍କ ପ୍ରପୋଜାଲ ଏନ୍ଏଚଆଇ
ଲାଇଭ୍ କାହିଁକି ଯାଉନି?
3 ମାସ ତଳେ
କଳିଙ୍ଗ ଏକା।
ଆପଣଙ୍କ ଚ୍ୟାନେଲରେ ଯାଉନି, ଚେକ୍ କରନ୍ତୁ, ଚେକ୍ କରନ୍ତୁ।
ସିଆରଜେଡ୍ କ୍ଲିୟରାନ୍ସ ମାଗୁଛନ୍ତି। କିଏ ବ୍ରିଜ କରିବ? 3 ମାସ ତଳେ ସିଆରଜେଡ୍ କ୍ଲିୟରାନ୍ସ ମାଗୁଛନ୍ତି। ଆପଣ ଆଗେ କାଗଜ ଟିକେ ଦେଖନ୍ତୁ। ଧନ୍ୟବାଦ।